ଗୌରବ ଆଣିଛନ୍ତି ଶୁଭଦର୍ଶିନୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମନ୍ଦାରୀ ପଞ୍ଚାୟତର ଅବସରପ୍ରାପ୍ତ ସେନା କର୍ମଚାରୀ ଶରତ କୁମାର ଦାସଙ୍କ ଝିଅ ଶୁଭଦର୍ଶିନୀ ଦାସ ନିଜର କଠିନ ପରିଶ୍ରମ ଯୋଗୁଁ ପ୍ରକାଶିତ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି। ସେ 43ତମ ସ୍ଥାନ ହାସଲ କରିଥିବା ବେଳେ ବରୀ ଅଞ୍ଚଳରେ ଖୁସିର ମହଲ ସୃଷ୍ଟି ହୋଇଛି। ସେ ଅଜାନବନ ଶୋଭନୀୟ ଶିକ୍ଷାଶ୍ରମରେ ପ୍ରାଥମିକ ଶିକ୍ଷା ଏବଂ ପରେ କଟକସ୍ଥିତ ଡିଏଭି ପବ୍ଲିକ ସ୍କୁଲରେ ଦ୍ୱାଦଶ ଏବଂ ଶୈଳବାଳା ମହାବିଦ୍ୟାଳୟରେ +3 ଶିକ୍ଷା ସମାପ୍ତ କରିବା ପରେ ନିଜ ଘରେ ରହି ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜର ଏକାଗ୍ରତା ଏବଂ ନିଷ୍ଠାର ସହିତ କଠିନ ପରିଶ୍ରମ ଯୋଗୁଁ ପ୍ରଥମ ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉଦ୍ୟମ କରି ସେ କୃତିତ୍ୱ ଲାଭ କରିପାରିଛନ୍ତି, ଯେଉଁଥିପାଇଁ ସେ ଆଜି ନିଜ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀମାନଙ୍କ ସମେତ ଶୁଭେଚ୍ଛୁମାନେ ବାଣ ଫୁଟାଇ, ବାଜା ବଜାଇ, ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ଜଣାଇଥିଲେ। ସବୁଠି ଦେଖିବାକୁ ମିଳିଥିଲା ଖୁସିର ମହଲ। ତାଙ୍କର ଏହି ସ୍ୱପ୍ନ ସାକାର କରିବା ପାଇଁ ସେ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏହି ସଫଳତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତାଙ୍କ ଆଶୀର୍ବାଦ ସହିତ ଦାଦା ଖୁଡ଼ିଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ତ ମୁଁ ସିରିୟସଲି ବହୁତ ହି ଖୁସି ଲାଗୁଛି ମୋତେ। ସମସ୍ତେ ଏତେ ସମ୍ମାନ ଦେଲେ, ମୋ ନିଜ ଲୋକ, ଗାଁ ଲୋକ। ମୁଁ ଟିକେ ବିଟ୍ ଇମୋସନାଲ୍ ତ ହେଇଯାଉଛି ଆଣ୍ଡ ବହୁତ ଖୁସି, ଯେଉଁଟା ମାନେ ୱାର୍ଡ଼ସରେ ବି ଏବେ ଏକ୍ସପ୍ରେସ୍ କରିପାରିବିନି ମୁଁ ଜିନିଷଟା। ବହୁତ ହି ଖୁସି ଲାଗୁଛି।
ତ ଆଜି ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ମୁଁ ଆର ଶ୍ରେୟ ଭଗବାନଙ୍କୁ ଦେବି, ଯାହାଙ୍କ ଆଶୀର୍ବାଦରୁ ଏଇଟା ପସିବଲ୍ ହେଲା। ତାପରେ ମୋ ଫ୍ୟାମିଲିର ସପୋର୍ଟ ସବୁବେଳେ ମୋ ସାଙ୍ଗରେ ରହିଲା। ମୋତେ ସବୁବେଳେ ସେମାନେ ମାନେ ପ୍ରେରିତ କଲେ, ତାପରେ ଉତ୍ସାହନ ଦେଲେ। ଏଣ୍ଟାୟାର ଫ୍ୟାମିଲି ମୋର ସହ ତାଙ୍କୁ ଦେବାକୁ ଚାହିଁବି।
ଆଗକୁ କ'ଣ ଅଛି?
ଆଗକୁ ମୁଁ ନିହାତି ଚେଷ୍ଟା କରିବି, ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯିବାକୁ ଇଚ୍ଛା ଅଛି, ତ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ହେବାକୁ ଚେଷ୍ଟା କରିବି। ଆଉ ଏଇଟା ଲକ୍ଷ୍ୟ ରଖିଛି କି ମୁଁ ସେ ଭିତରେ ଯାଇକି କିଛି ଶିଖିବାକୁ ମାନେ ଆଶା ରଖିଛି। ଆଗକୁ ଆଡ଼ମିନିଷ୍ଟ୍ରେସନରେ ବହୁତ କିଛି ଶିଖିବାକୁ ମିଳିବ, ସେଇଟାର ଆଶା ରଖିଛି। ନିହାତି ଏଇଟା ରହିବ, କାହିଁକିନା ପବ୍ଲିକ୍ ସର୍ଭିସ୍ ଯେଉଁଟା, ସେଇଟା ଏମିତିରେ ବି ମାନେ ଟିକେ ଇମୋସନ୍ ତା ଦେହରେ, ଲୋକଙ୍କ ପ୍ରତି ଏମ୍ପାଥି ନ ଆସିଲେ ସେଇଟା ପସିବଲ୍ ହୁଏନି ସେବାଟା। ତ ଏମ୍ପାଥି ରହିବା ନିହାତି ଦରକାର। ତ ଭାବପ୍ରବଣତା ରହିବ ହିଁ ସବୁବେଳେ। ପ୍ରିପେୟାର ସାର୍, ମୁଁ ନିଜେ ଘରେ ହେଉଥିଲି ପ୍ରିପାରେସନ୍। ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ନୁହେଁ ଆକ୍ଚୁଆଲି ଇଏର। ତ ମୋତେ ଟିକେ ପ୍ରଥମେ ବହୁତ କଷ୍ଟ ହେଲା ଧରିବାକୁ ଜିନିଷଟାକୁ, ଯେହେତୁ ପିଓର ଆର୍ଟ୍ସ ଅଛି ଆମର ସବଜେକ୍ଟସ୍ ଆଣ୍ଡ ଅଲ୍। ତ ଧୀରେ ଧୀରେ ଚେଷ୍ଟା କଲି। କଷ୍ଟ ତ ବହୁତ ହେଲା ପ୍ରୋସେସ୍ରେ, କାହିଁକିନା ଏଇଟା ମାନେ ଛୋଟ ସାଙ୍ଗେ ସାଙ୍ଗେର କଥା ନୁହେଁ। ଦୀର୍ଘ 2 ବର୍ଷ ହେଲାଣି ଧରିକି ଏକ୍ଜାମିନେସନ୍ ଚାଲିଛି। 2022ରେ ନୋଟିଫିକେସନ୍ ଆସିଥିଲା, ରିଜଲ୍ଟ ଏବେ 2024ରେ ଆସିଛି। ତ ପୁରା ଥ୍ରୁ ଆଉଟ୍ ଦ ପ୍ରୋସେସ୍ ଆକୁ ସଷ୍ଟେନ୍ କରିବାକୁ ପଡ଼ିବ। ଥ୍ରୁ ଆଉଟ୍ ଦ ପ୍ରୋସେସ୍ ବହୁତ ପେସେନ୍ସ ଆଉ ପରସିଭିୟରେନ୍ସ ଦରକାର, କାହିଁକିନା ଯେ ତିନିଟା ଏକ୍ଜାମ୍ ଆମର ଦେବାକୁ ଗତି ମାନେ ଦେବାକୁ ପଡ଼ିବ ଲାଇନ୍ ବାଇ ଲାଇନ୍। ଯଦି ବି ଗୋଟିଏରେ ଆପଣ ବ୍ୟାକ୍ ରହିଯାଉଛନ୍ତି, ପୁଣି ଅଗେନ୍ ଷ୍ଟାର୍ଟିଂରୁ ଯାଇକି ଆଉ ଥରେ ଆସିବାକୁ ପଡ଼ିବ ସେ ଜାଗାକୁ। ତା ଦେହରେ ବହୁତ ସାରା ପେସେନ୍ସ ଦରକାର ନିହାତି। ତ ସେଇଟା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।